ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଅନ୍ତର୍ଗତ ଗୋଡ଼ଭଗା ସାରସ୍ୱତ ମହାବିଦ୍ୟାଳୟରେ 31ତମ ପ୍ରତିଷ୍ଠା ଦିବସ ସରକାରଙ୍କ କରୋନା କଟକଣା ନିୟମ ଅନୁଯାୟୀ ବିନା ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ କେବଳ ଅଧ୍ୟାପକ ଅଧ୍ୟାପିକା କଲେଜ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ନାରାୟଣ ଭୋଇ ଓ ସମ୍ମାନୀୟ ଅତିଥି ଭାବେ ନିରଞ୍ଜନ ନାୟକ, କାହ୍ନୁଚରଣ ମିଶ୍ର, ହାରାଧନ ବାରିକ, ଉପେନ୍ଦ୍ର ପଣ୍ଡା, ସଂଯୁକ୍ତା ପ୍ରଧାନ, ସୁଷମା ସାହୁ, ହରିନାଗ, ଅର୍ଜୁନ ବାରିକ ମଞ୍ଚାସୀନ ଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କ ଦ୍ୱାରା ମା ସମଲେଇ ଏବଂ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋ ଆଗରେ ଦୀପ ପ୍ରଜ୍ୱଳନ କରିଥିଲେ। ସଭାକୁ ଯୁକ୍ତ ଦୁଇ ବିଭାଗର ଅଧ୍ୟକ୍ଷ ପ୍ରମୋଦ ପ୍ରଧାନ ଓ ଯୁକ୍ତ ତିନିର ଅଧ୍ୟକ୍ଷା ଶ୍ରୀମତୀ ପ୍ରତିମା ପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଆ ଅଧ୍ୟାପିକା ସୁଧାରାଣୀ ପଟେଲ ସ୍ୱାଗତ ଭାଷଣ ଦେଇଥିବା ବେଳେ ଓଡ଼ିଆ ଅଧ୍ୟାପିକା ସୁଶ୍ରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ କଲେଜ ଅଧ୍ୟାପକ କୁଶଳେଶ୍ୱର ବସ୍ତିଆ, ଅଶୋକ ପ୍ରଧାନ, ଚିତ୍ତରଞ୍ଜନ ସାହୁ, କୁଶ ସାହୁ, ରୁକ୍ମଣ ଭୋଇ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ସହଯୋଗ କରିଥିଲେ। Bureau report, journalist news 10।